ବାଡ଼େଇବି, ବୁଝିଲୁ ନା?
ହଁ, ଏମିତିରେ ବି ମୋର ଡେରି ହେଇଗଲା। ତୁ ଖାଇଛୁ ତ? ଜେଜେମା, କାହିଁ କାନ୍ଦୁଛୁ? କାନ୍ଦିନି।
ଆଲୋ, ତତେ ଖୋଇନି ମୁଁ କେମିତି ଖାଇବି? ତୋ ବାପା ମା ଦୁନିଆ ଛାଡ଼ିକି ଚାଲିଗଲେ ଆଉ ମତେ ଗୋଟେ ବଡ଼ ଦାୟିତ୍ୱ ଦେଇଗଲେ।
କାନ୍ଦେନି ଜେଜେମା।
ଯଦି ମୁଁ ସେ ଦାୟିତ୍ୱ ଠିକରେ ନ ତୁଲେଇବି, ତାହେଲେ କ'ଣ ତୋ ବାପା ମା ସ୍ୱର୍ଗରେ ଥାଇକି ଶାନ୍ତିରେ ରହିପାରିବେ? ନେ ମା, ଦିଟା ଖାଇଦେ।
ଆଃ।
ଆଲୋ, ତୋ ହାତ କ'ଣ ହେଇଛି?
କାମ କଲା ବେଳେ ହାତ ଟିକେ।
ଏ କୁନି ହାତ କେମିତି ଫୋଟକା ହେଲା? କ'ଣ ଏଇ ଦିନ ଦେଖିବା ପାଇଁ ଭଗବାନ ମତେ ବଞ୍ଚେଇକି ରଖିଛନ୍ତି? ଭଗବାନ, ଏରେ ମୋ ପୋଡ଼ା କପାଳ, ଏ ଛୁଆଟା କେତେ କଷ୍ଟ କରୁଛି।
କାନ୍ଦେନି ଜେଜେମା। ମୁଁ ସ୍କୁଲ ଗଲାବେଳେ ବୈତ ଜେଜେଙ୍କ କତିରୁ ଲେପ ଲଗେଇ ପଳେଇବି।
ଆଇଲୁ ଆ, ମୁଁ ଦିଟା କ'ଣ ଖୋଇ।
ସେତିକି ଥାଉ, ମୋର ଡେରି ହେଲାଣି, ମୁଁ ଆସୁଛି।
ହଉ ହଉ, ବାଗେଇକି ଯିବୁ।
ହଁ ଜେଜେମା।
ପାଠ କରିଦେଇଛୁ? ସାର୍ ମାରିବେ।
ସେ ପାଠ କଥା କହନା, ମୋ ଦ୍ୱାରା ହବନି।
Good morning, ma'am.
Very good morning ପିଲାମାନେ, ବସ। ପିଲାମାନେ, ଏବେ ଚାଲ ଆଟେଣ୍ଡାନ୍ସ ପକେଇବା, ହେଲା? Roll number 1.
Present ଦିଦି।
Roll number 2.
Present ଦିଦି।
Roll number 3.
ଆଜ୍ଞା ଦିଦି।
Roll number 4.
ନାଇଁ ଦିଦି, ସିଏ ଆସିନି।
ହଉ, ଚାଲ ଏବେ ଆମେ ପାଠ ଆରମ୍ଭ କରିବା। ଆଜି ଆମେ ପଢ଼ିବା ହାରାହାରି ଗଣିତ, ବୁଝିଲ? ସମସ୍ତେ ଖାତା ପେନ୍ ବାହାର କର, ମୁଁ ଯାହା କରୁଛି ନୋଟ୍ ଡାଉନ୍ କର। ଖାତାରେ ସମସ୍ତେ ଲେଖ ହାରାହାରି, ତାର ଇଂଲିଶ ହେଉଛି ଆଭରେଜ୍। ଏବେ ଆମେ 4, 5, 6, 7 ଓ 10ର ହାରାହାରି ବାହାର କରିବା। କେମିତି ବାହାର କରିବା ଦେଖ ସମସ୍ତେ। ଏଠି ଆମର ଯେଉଁ 4 ମିଶାଣ 5, 6, 7, 10 ସମସ୍ତଙ୍କୁ ମିଶାଇ ଦେବା। ତା ଦେହରେ 4ରୁ 10 ଯାକେ ଯେତେଟା ସଂଖ୍ୟା ହିସାବ କରିକି ତାକୁ ଆମେ ହରିଦେବା। ବୁଝିଲ? ଏବେ ସେ ସବୁ ଯାକ ମିଶେଇକି 5ରେ ହରିଦେବା, ଯାହା ବାହାରିବ ସେ ହେଉଛି ଆମ ହାରାହାରି। ଏଠି ବାହାରିଲା 6.4, ବୁଝିଲ? ସମସ୍ତେ ୟାକୁ ପଢ଼।
May I come in, ma'am?
ହଁ, ଭିତରକୁ ଆସ। ଏତେ ଲେଟ୍ କ'ଣ କରୁଛ? ଟାଇମ୍ ଆସି କେତେ ହେଲାଣି? ଗୋଟେ କ୍ଲାସ୍ ସରିବାକୁ ବସିଲାଣି, ଆଉ ତମେ ଏମିତି ସବୁ କିଏ କ୍ଲାସ୍କୁ ଆସେ କି? ପିଲାମାନେ ଆସି କେତେ ପାଠ ପଢ଼ି ସାରିଲେଣି, ତମେ କେତେବେଳେ ଆସି ପହଞ୍ଚୁଛ? ନେକ୍ସଟ ଟାଇମ୍ ଯେମିତି ଏ ଭୁଲ କେବେ ବି ନ ହୁଏ। ଯାଅ, ନିଜ ଜାଗାରେ ବସ, ବୁଝିଲ? ଦେଖ ତମେ ସମସ୍ତେ।
Good morning, ma'am.
Very good morning, children. ଆରେ ବସ ବସ। Roll number 1.
Present ଦିଦି।
Roll number 2.
Present ଦିଦି।
Roll number 3.
ଆଜ୍ଞା ଦିଦି।
Roll number 4.
ସିଏ କେବେ ଠିକ୍ ଟାଇମ୍ରେ ଆସେ?
ଆମ ସହିତ ଆସିଛି ବସିବାକୁ ଭିକାରୀ। ଆଜି ତାକୁ ଦିଦି ମାରିଲେ ବଢ଼ିଆ ହବ।
ତାହେଲେ ଖରିଫ ଫସଲ କହିଲେ କ'ଣ ବୁଝ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ, ବୁଝିଲ? ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ।
May I come in, ma'am?
ହଁ, ଭିତରକୁ ଆସ। ତମେ ସ୍କୁଲଟାକୁ କ'ଣ ଭାବୁଛ କି? ତମ ଇଚ୍ଛାରେ ସ୍କୁଲ ଚାଲିବ? କ'ଣ ପାଇଁ ଏତେ ଲେଟ୍ରେ ଆସୁଛ? ସବୁ ଛୁଆ କେତେବେଳେ ଆସୁଛନ୍ତି, ତମେ କେତେବେଳେ ଆସୁଛ? ଆଉ ହେବନି, କିଛି ନ କହିଲା ବେଳକୁ ତମର ବହୁତ ମୁହଁ ହେଲାଣି। ହାତ ଦେଖାଅ। ଆଜି ମୁଁ
ଦିଦି, କାଟୁଛି ଦିଦି, କାଟୁଛି ଦିଦି, ଦିଦି।
ଆଉ ନେକ୍ସଟ ଟାଇମ୍ ଏମିତି ହବ ତମକୁ ଆଜି ମାଡ଼ ନହେଲେ ହବନି। ନେକ୍ସଟ ଟାଇମ୍ ଯେମିତି ମୁଁ ମୋ କ୍ଲାସ୍ରେ ତମକୁ ନ ଦେଖେ। ବାହାରକୁ ଯାଅ।
ତମେମାନେ ଦେଖ, ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏଇ ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ, ବୁଝିଲ?
ଏଇ, ଆଇଲୁ ଆଇଲୁ ଏଠିକି। କ'ଣ ହେଇଛି କି ତୋର? ତୁ କାନ୍ଦୁଛୁ କାହିଁକି?
ନାହିଁ ଜେଜେମା, କିଛି ହେଇନି। ଆଜି କାହିଁ ବାପା ମାଆଙ୍କ କଥା ଟିକେ ମନେ ପଡ଼ୁଥିଲା ତ। ସିଏ କଣ ମୋ କଥା ଟିକେ ମନେ ପକାଉନାହାନ୍ତି? ସିଏ ତ କାହିଁ ଟିକେ ମୋ ପାଖକୁ ଆସୁନାହାନ୍ତି। ମୁଁ ବଞ୍ଚିଲି କି ମରିଲି ମୋତେ ଟିକେ ପଚାରୁନାହାନ୍ତି।
ଜନ୍ମ ମରଣ ସିଏ କ'ଣ ତାଙ୍କ ହାତରେ ଲେଖା? ସବୁ ସେଇ ଭଗବାନଙ୍କର ଇଚ୍ଛା। ଯାହା ହବାର ଥିବ ତାକୁ କିଏ ଅଟକେଇବ? ତୋ ବାପା ମା ଠାକୁରଙ୍କୁ ଭଲ ଲାଗିଲେ ବୋଲି ଠାକୁର ତାଙ୍କ ପାଖକୁ ନେଇ। ତୁ ମନ ଦୁଃଖ ଜମା କରେନି, କାହିଁକି ନା ତୋ ପାଖରେ ତୋ ଗଣପତି ବାବା ଅଛନ୍ତି ପା। ଆଲୋ, ତୁ ଏଠି କ'ଣ କରୁଛୁ? ତୁ କ'ଣ ଆଜି ଇସ୍କୁଲ ଯିବୁନୁ କି?
ନାଇଁ ଜେଜେମା, ମୁଁ ଆଉ ସ୍କୁଲ ଯିବିନି। ତୋ ସହିତ ଘରେ ରହି କାମ କରିବି। କାମରୁ ଆସି ସ୍କୁଲ ଗଲା ବେଳକୁ ଦିଦି ମୋତେ ଗାଳି କରୁଛନ୍ତି। ମୁଁ ଆଉ ସ୍କୁଲ ଯିବିନି।
ଦିଦି ତତେ ଗାଳି କରୁଛନ୍ତି ବୋଲି ତା ବୋଲି ତୁ ସ୍କୁଲ ଯିବୁନୁ?
ଓହୋ ଜେଜେମା, ତୁ ଗଲୁ ଖାଇକି ଔଷଧ ଖାଇବୁ ଯା।
ସିଦ୍ଧି, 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 ଘରେ ଅଛ ନା କୋଉଠି ଅଛ? ସିଦ୍ଧି।
କିଏ?
ମୁଁ ତାଙ୍କ କ୍ଲାସ୍ ଟିଚର।
କିଏ?
ମୁଁ ତାଙ୍କ ସ୍କୁଲ ଦିଦି।
ଇସ୍କୁଲ ଦିଦି?
ସିଦ୍ଧି ଆଉ ତା ବାପା ମାଆଙ୍କୁ ଟିକେ ଡାକିଦେବେ।
ସକାଳ 6ରୁ ଯାଉଛି, ଦିନ 11ଟାରେ ଆସୁଛି କାମରୁ, ପୁଣି ଆସିକି ଇସ୍କୁଲ ଯାଉଛି। ତମେ ତାକୁ କ'ଣ କହିଲ? ସିଏ ଆଉ ସେଇଦିନଠୁ ଇସ୍କୁଲ ଯିବାକୁ ମନା କରୁଛି। ଯେତେ ବୁଝେଇଲେ ତାର ପାଠ ପଢ଼ିବାରେ ଭାରି ଇଚ୍ଛା, ପରିସ୍ଥିତି ବାଧ୍ୟ କରୁଛି ତାକୁ କାମ କରିବାକୁ। ତାର ମୋ ଛଡ଼ା ଏ ଦୁନିଆରେ କେହି ନାହାନ୍ତି।
ହଉ ମାଉସୀ, କାନ୍ଦନି। ଭଗବାନ, ସେ ଏମିତି ପରିସ୍ଥିତିରେ ରହୁଛି, ମୁଁ ନ ଜାଣିକି ତାକୁ।
ଜେଜେମା, ଜେଜେମା, ଜୋରେ ଭୋକ ହେଲାଣି ଜେଜେମା। ଦିଦି।
ଥାଉ ସିଦ୍ଧି। ଆରେ, ଏ ହାତ କ'ଣ ହେଇଛି?
ନାଇଁ ଦିଦି, ସେ ଖେଳୁଥିଲି ତ ସେଇଥିପାଇଁ କି ହେଇଯାଇଛି।
ତୁ ମିଛ କାହିଁ କହୁଛୁ? ମୁଁ ତମ ଦିଦିଙ୍କୁ ସବୁ ସତ କହିସାରିଛି।
ସିଦ୍ଧି, କାନ୍ଦନି ସିଦ୍ଧି। ସତରେ ମୁଁ ଜାଣିନଥିଲି ତମେ ଛୋଟ ପିଲା ହେଇକି ଏତେ କଷ୍ଟ କରୁଛ ବୋଲି। କାଲିଠୁ ତମେ ରେଗୁଲାରଲି ସ୍କୁଲ ଯିବ। ଯେତେବେଳେ ତମ କାମ ସରିବ ତମେ ସେତେବେଳେ ହିଁ ଯିବ, ବୁଝିଲ? ଆଉ କାନ୍ଦନି, ହେଲା? ଆସୁଛି, ଆସୁଛି ଆଜ୍ଞା, ନମସ୍କାର। ପାପୁ, ଏଠିକି ଆସ। ଗଣେଷ ପୂଜା ଚାନ୍ଦା ସବୁ କଲେକ୍ସନ୍ କରିଦେଇଛ? ଦିଅ। ସମସ୍ତେ ଦେଇଛନି? ଆଉ ଯେଉଁମାନେ ଦେଇନାହାନ୍ତି ତାଙ୍କର ଲିଷ୍ଟ କରିଦିଅ, ହେଲା? ଯାଅ, ଠିକ୍ ଟାଇମ୍ରେ କାଲି ସବୁ ଆସିବ, ଯାଅ। ହେ ପ୍ରଭୁ, କାଲି ପୂଜାଟା ଭଲରେ ଭଲରେ ହଉ। ମୁଁ ଯାଏଁ ସାଡ଼େ ଦେଖେ।
ପିତାଶ୍ରୀ ପ୍ରଣାମ। ମୁଁ ଭ୍ରମଣ କରିକି ଆସୁଛି।
ହେଇ ଦିକ୍ ଦିକ୍ ଆଇଲାଣି।
ଆଜି ତାକୁ ପାନେ ଦବା। କ'ଣ ଫୁଲ ଆଣିଛୁ, ଚାନ୍ଦା ଆଣିନୁ କି?
ନୂଆ ଡ୍ରେସ୍ କାଇଁ? ଏଇ ଡ୍ରେସ୍ ଛି, ଗନ୍ଧ ହଉଛି। ଆମକୁ ଦେଖ, ଆମେ କେମିତି ପିନ୍ଧିଛୁ, ଆଉ ତୁ ପଳା କହୁଛି। ଆମେ ତ ଯାହା କହିଲୁ କହିଲୁ, ଆଉ ପିଲା ତ ତତେ ବେଜିତ କରିବେ।
ଆରେ ହଁ, ଜଲ୍ଦି
ଜଲ୍ଦି ଜଲ୍ଦି ପଳା କହିଲି ପରା। ପଳାବା କହିଲି ତତେ। ଚାଲ ଆମେ ଯିବା।
ମୁଁ କି ଦୋଷ କରୁଛି? ସବୁବେଳେ ମୋ ପ୍ରତି ଏତେ ଅନ୍ୟାୟ। ଗଣପତି ବାବା, ଏତେ ବଡ଼ ଦିନରେ ମୁଁ ଆଜି ତମ ପୂଜା କରିପାରିଲିନି। କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି? ଆଇଡ଼ିଆ। ହଉନି। ଆଜି ଏତେ ବଡ଼ ଦିନରେ ମୁଁ କ'ଣ ଆଜି ମୋ ଗଣପତି ବାବାଙ୍କୁ ଟିକେ ପୂଜା କରିପାରିବିନି? ଜେଜେମା କହୁଥିଲେ ମନରେ ଭକ୍ତି ଥିଲେ ପଥର ବି ଠାକୁର ପାଲଟିଯାଏ। ମୁଁ ଆକୁ ହିଁ ପୂଜା କରିବି।
ବସିବୁ।
ଓହୋ, ଏ କଳିଯୁଗ ପିଲାଙ୍କୁ ପାରି ହବ ନାହିଁ। ଏତେ ଆଡ଼େ ବୁଲି ଆସିଲି, ଜମା ମୋ ସଚ୍ଚା ଭକ୍ତ ପାଇଲି ନାହିଁ। ଓମ୍ ଗଂ ଗଣପତାୟ ନମଃ, ଓମ୍ ଗଂ ଗଣପତାୟ ନମଃ, ଓମ୍ ଗଂ ଗଣପତାୟ ନମଃ, ଓମ୍ ଗଂ ଗଣପତାୟ ନମଃ। ଗଣପତି ବାବା। ଇଏ ସିନା ଗଣପତି ବାବା, ମୁଁ ହେଲି ବିନାୟକ। କିଏ ତମେ, ଏଠି କାହିଁ ବସିଛ? ଆରେ ମୁଁ ପା କହିଲି ମୁଁ ବିନାୟକ। ମୁଁ ଏ ପାଖ ଜଙ୍ଗଲରେ ଗାଈ ଚରାଉଥିଲି, ତମକୁ ଦେଖିଲି ତ ପଳେଇ। ସିଦ୍ଧି, ଗୋଟେ କଥା ମନେ ରଖ, ପ୍ରକୃତ ଭକ୍ତି ମନରେ ଥିବା ଦରକାର। ଆମ ଭକ୍ତିରେ ହିଁ ଭଗବାନ ଅଛନ୍ତି। କଳିଯୁଗରେ ପ୍ରକୃତ ଭକ୍ତ କମ୍ ଅଛନ୍ତି।
ପୂଜା ନାଁରେ ବହୁତ ଲୋକ କୁକର୍ମ କରୁଛନ୍ତି, ଯେମିତିକି ବିସର୍ଜନ କରିକି ମଦ ମାଂସରେ ଭାସୁଛନ୍ତି।
ହଁ ବିନାୟକ, କଳି ଯୁଗରେ ପ୍ରକୃତ ଭକ୍ତ କମ୍ ଅଛନ୍ତି।
ଶୁଣ ସିଦ୍ଧି, ଗଣପତି ବାବା ଆଜି ତୋ ଉପରେ ବହୁତ ସନ୍ତୁଷ୍ଟ ହେଇଯାଇଥିବେ। ଏଥର ସବୁ ତୋର ମଙ୍ଗଳ ହେବ।
ବିନାୟକ, ବିନାୟକ, କୁଆଡ଼େ ଗଲ? ବିନାୟକ, ବିନାୟକ, କୁଆଡ଼େ ଗଲ ତମେ? ବିନାୟକ, ବିନାୟକ, ତମେ କୁଆଡ଼େ ଗଲ? ବିନାୟକ, ବିନାୟକ, ତମେ କୁଆଡ଼େ ଗଲ? ବିନାୟକ, ଏବେ ତ ଏଇଠି ଥିଲ ବିନାୟକ। ବିନାୟକ ମୋ ନାଁ କେମିତି ଜାଣିଲେ? ସିଏ ମୋ ଗଣପତି ବାବା ନୁହେଁ ତ? ହଁ, ସେ ହିଁ ମୋ ଗଣପତି ବାବା, ଆଉ କେହି ନୁହଁ। ବିନାୟକ।
ସିଦ୍ଧି, ସିଦ୍ଧି, ଓହୋ, କୁଆଡ଼େ ଗଲା ପିଲାଟା?
ସିଦ୍ଧି, ସିଦ୍ଧି।
କାହିଁକି ତମେ ସବୁ ଛୁଆ ଏମିତି କରୁଛ? ମାଉସୀ, ତମେ ଚିନ୍ତା କରନି, ଚାଲ ଖୋଜିବା ଚାଲ। ସିଦ୍ଧି, ସିଦ୍ଧି, ସିଦ୍ଧି,
ସିଦ୍ଧି, ସିଦ୍ଧି।
ଦିଦି, ସାରା, ଜେଜେମା, ସିଦ୍ଧି ଏଇଠି ପଡ଼ିଛି। ଦିଦି, ସାରା।
ସିଦ୍ଧି, କଣ ହେଲା?
ସିଦ୍ଧି, କଣ ହେଲା? ସିଦ୍ଧି ଉଠ।
ସିଦ୍ଧି,
ସିଦ୍ଧି ଉଠୁ।
ସିଦ୍ଧି ଉଠ।
ସିଦ୍ଧି, ମୋ ନାତୁଣୀ, ପାଣି ଆଣ ଟିକେ ପାଣି। ସିଦ୍ଧି ଉଠ, ସିଦ୍ଧି।
ଜେଜେମା।
ମୋ ନାତୁଣୀ ସିଦ୍ଧି, ମୋ ଧନ ଲୋ, ତୁ ଠିକ ଅଛୁ ନା ମା?
ହଁ ଜେଜେମା, ତୁ ଚିନ୍ତା କରନା।
ସିଦ୍ଧି, ଦେଖେ, ମୁଁ ଠିକ୍ ହେଇଯାଇଛି, ମୁଁ ଭଲ କି ଚାଲୁଛି ବି ଜାଣିଛୁ। ବୈଦ୍ୟ କହିଛି ଆଉ ଔଷଧ ମୁଁ ଖାଇବିନି, ତୋର ଆଉ ଚିନ୍ତା କରିବା ଦରକାର ନାହିଁ। ଦେଖେ ଚାଲୁଛି ମୁଁ। ସିଦ୍ଧି, ମୁଁ ଠିକ୍ ହେଇଗଲି।
ଜେଜେମା।
ସିଦ୍ଧି, ତମେ ପରୀକ୍ଷାରେ ଫାଷ୍ଟ ହେଇଛ। ଆଜି ସରପଞ୍ଚ ଆସିଛନ୍ତି, ତମକୁ ପୁରସ୍କାର ଦେବେ। ସତରେ ମୋ ସିଦ୍ଧି ଫାଷ୍ଟ ହେଇଛି ଇସ୍କୁଲରେ, ମୋ ଧନ।
ସିଦ୍ଧି, ଆମର ଭୁଲ ହେଇଯାଇଛି। ଦିଦିଙ୍କ ପାଇଁ ଆମେ ଭୁଲ ବୁଝିପାରିଲୁ। ଆମକୁ କ୍ଷମା କରିଦେବୁ ସିଦ୍ଧି।
ଜେଜେମା, ଏସବୁ କାହା ପାଇଁ ହେଇଛି ଜାଣିଛୁ?
କାହା ପାଇଁ ଲୋ ମା? ଆଲୋ କହୁନୁ।
ନାଇଁ, ସେ କିଛି ନୁହେଁ, ଚାଲ ଯିବା।
ସମସ୍ତଙ୍କୁ ମୋର ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ଟେ ଯାହା ବି ହଉ କରିଦେବେ। କେତେ କଷ୍ଟ କରି ପିଲାମାନେ କେବଳ ସଣ୍ଡେକୁ ଆସିକି ମୋ ପାଖରେ ଭିଡ଼ିଓ କରୁଛନ୍ତି, ତାଙ୍କ ପାଇଁ ଟିକେ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଯାହା ବି ହଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୋ ତରଫରୁ ଆଉ ଆମ ଟିମ୍ ତରଫରୁ ହାପି ଗଣେଶ ଚତୁର୍ଥୀ।